ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭକ୍ତି ନିବେଦନ ପ୍ରଣତି। ମୁଁ ଜାଣିଛି ନାରୀ ମାତ୍ରେ ମା ଆଉ ନର ମାତ୍ରେ ନାରାୟଣ। ନର ଆଉ ନାରାୟଣ ରୂପୀ ସମସ୍ତଙ୍କ ହୃଦୟରେ ଯେଉଁ ପରମାତ୍ମା ବିଦ୍ୟମାନ। ଆପଣ ଭାବନ୍ତି ଆପଣମାନଙ୍କୁ ନମସ୍କାର କରୁନାହିଁ, ଆପଣମାନଙ୍କୁ ନୁହଁ, ତମକୁ ନୁହଁ। ଆକାଶ ପତିତ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯାହାକୁ ଯିଏ ନମସ୍କାର କରେ, ଯଦି ସେ ଗର୍ବରେ କହିବ ମୋତେ ଏତେ ଲୋକ ମାନୁଛନ୍ତି, ଭୁଲ। କାରଣ ନମସ୍କାରଟା ଭଗବାନ। ପୃଥିବୀ ତାଙ୍କର ପାଦ, ଶୂନ୍ୟ ମସ୍ତକ ଏବଂ ବାହୁ ସର୍ବବ୍ୟାପକ, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁଙ୍କ ଲୀଳା ପ୍ରକାଶ। କିଛି ଲୋକ କହନ୍ତି, ଆଜ୍ଞା ସଙ୍ଗୀତ ଟିକେ ଭଲ ହେବ। ମୁଁ କହିଲି, ମୋତେ 60 ବର୍ଷରେ ପଦାର୍ପଣ କଲେଣି। ପିଲାବେଳୁ 4000ରୁ ଉର୍ଦ୍ଧ୍ୱ ପ୍ରବଚନ ମଞ୍ଚ, 1000 ମାନପତ୍ର, 100 ଉପାଧି, 30-25 ଖଣ୍ଡ ପୁସ୍ତକ ଲେଖିଛି। ରାଜ୍ୟ ରାଜ୍ୟ ବାହାରେ, ଏମିତି କହନ୍ତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଅଧମ ଗତି କରିଛି। ଇଏ କେଉଁଠି ଡିଗ୍ରୀ କରିଛି, କ'ଣ ଡିଗ୍ରୀ କରିନି? ଆର ଡିଗ୍ରୀ ହେଲା ମା ଶାରଳା, କୃପା ହେଲା ଜଗନ୍ନାଥଙ୍କର, ଗୁରୁ ହେଲେ ପଞ୍ଚସଖା। ଇଏ ସେଇ ଡିଗ୍ରୀରୁ ଆସିଛି। ତେଣୁ ଆକୁ କିଏ ଭୁଲେଇ ଦେଲେ ଇଏ ଭୁଲିଯିବ ନାହିଁ। କିଏ କାହାକୁ ଭୁଲ ଭାଲେ କହେ ନାହିଁ। ଚଳ ସ୍ୱାଧୀନରେ ନୁହ କାହାର ଗୋଲାମ, ଚଳ ପଛେ ଘୋଡ଼ା ହାତୀ ଭଜ ଗୁରୁ ନାମ। ଏତିକି ଶିଖିଛି ଏ ଗୁରୁବାଦରେ ଯେ ନିଜ ସ୍ୱାଧୀନତାରେ ଚଳିବ, ପରଧନ ପର ନାରୀ ସେଠି ଦୂରେଇ ରହିବାର ଅଛି। ଚଳ ସ୍ୱାଧୀନରେ। ଠାକୁର ଅଭିରାମ ପରମହଂସ ଗୋଟେ ବାଣୀ କହିଲେ, ପ୍ରକୃତିକି ନିଜ ଆୟତ୍ତ କରି ସ୍ୱାଧୀନ ହୁଅ, ପରାଧୀନ ଯଦି ରହିବ ଅଛି ଅନେକ ଭୟ। ଆପଣମାନେ ବହୁ ଭକ୍ତଙ୍କର ଜିଜ୍ଞାସା ଯେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଆମର ପୁରୀ ଏସବୁ ଜାଗା କଥା ବିଶେଷ ଭାବରେ ବର୍ଣ୍ଣନା କରାଯାଉଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ନାଁ ନାହିଁ ଆଜ୍ଞା, ଗୋଟି ଗୋଟି କହୁଛି ଆଜ୍ଞା। ଅଛି 46 ପଟଳ ପଢ଼ନ୍ତୁ, ଗୁପ୍ତ ଆଗତ ଭବିଷ୍ୟତ ମାଳିକା ପଢ଼ନ୍ତୁ। ପଶ୍ଚିମ ଓଡ଼ିଶାରେ ମୁଁ ଥରେ କହିଥିଲି, ଯେଉଁମାନେ ଏକାକ୍ଷର, ଅଣାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ପଞ୍ଚାତ୍ମିକ, ସପ୍ତପଞ୍ଚାତ୍ମିକ ଆଦି ବୀଜ ଜାଣିଥିବେ, ଓଙ୍କାର ତତ୍ତ୍ୱ ଜାଣିଥିବେ, ସଦଗୁରୁ ଜାଣିଥିବେ, ସ୍ୱର ତତ୍ତ୍ୱ ଜାଣିଥିବେ, ଷଡ଼ଚକ୍ର ନିରୂପଣ କଥା ଶିଖିଥିବେ, ସେମାନେ ନିଶ୍ଚିତ ଯେଉଁଠି ଜନ୍ମ ହେଲେ ମଧ୍ୟ ସେ ଦେଶରେ ବା ରହିବେ। ତେଣୁ ପଶ୍ଚିମ ଓଡ଼ିଶା କଥା ମହାପୁରୁଷ ବହୁ ଭାବରେ ଲେଖିଛନ୍ତି। ବିଶେଷ କରି ସମ୍ବଲପୁରରେ ମାତା ସମଲାଇ, ମା ସମଲାଇ ସମ୍ବଲପୁରରେ ଅଛନ୍ତି ବହୁ ଭକ୍ତ ମୋର, ସମ୍ବଳ ନଗ୍ର ବୋଲି ହୋଇଛି ବିଚାର। ତାକୁ ଆମେ କହିବା କଳ୍କୀ ଅବତାର ସ୍ଥାନ କି? ସେଠିକାର ଲୋକ ଭାବୁଥିବେ ଯେ ସମ୍ବଲପୁରଟା ସମ୍ବଳପୁର ନା। ତେଣୁ ସମ୍ବଲପୁର ନାଁ ଅଛି, ବରଗଡ଼ ଅଛି, ସୁନ୍ଦରଗଡ଼ ଅଛି। ଆପଣଙ୍କର ପିଲାବେଳେ ମୁଁ ରାଉରକେଲା 25-30 ବର୍ଷ ତଳ କଥା କହୁଛି। ଆପଣ ବେଦବ୍ୟାସ ଗୁପ୍ତ ସ୍ଥାନ ଶଙ୍ଖ କୋଇଲି ସେ ନଦୀର ନାମ ଗୋ, ତହିଁ ବେଦବ୍ୟାସଙ୍କର ସ୍ଥାନ, ବେଦବ୍ୟାସ ଅଛି ସେଠି। ଶଙ୍ଖ କୋଇଲି ନଦୀ କୂଳରେ ବେଦବ୍ୟାସ ସଙ୍ଗମ ହେଇଛନ୍ତି। ସେଟା କ'ଣ ଛୋଟିଆ କଥା? ତାକୁ ବଖିରୀନାଥ ଅଛନ୍ତି, ଯୋଗୀନାଥ ଅଛନ୍ତି, ଘୁଗୁରନାଥ ଅଛନ୍ତି, ଗୋଟେ ଅଛି। ସେ କ'ଣ ସୁନ୍ଦରଗଡ଼ କଥା? ସୁନ୍ଦରଗଡ଼ ସେଟା ସୁନ୍ଦରର ଗଡ଼। ମୁଁ ସେ ସର୍ପଗଡ଼ ପାଖାପାଖି ଯାଇଛି, ସେଠି ଦେଖିଛି। ସେ ଜାଗାରେ ରାଉରକେଲା ସୁନ୍ଦରଗଡ଼ ଭିତରେ ବହୁତ କିଛି ଲୀଳା ମଧ୍ୟ ପ୍ରକଟ କରାଯାଇଛି। ଗଞ୍ଜାମ ବ୍ରହ୍ମପୁର ଭକତ ଥିବେ 3 ସହସ୍ର ସାର। 3 ସହସ୍ର ମାନେ 3000ରୁ ଉର୍ଦ୍ଧ୍ୱ ଭଗତ ସେ ଅଞ୍ଚଳରେ ଅଛନ୍ତି। ସମ୍ବଲପୁର ଘେନିନ ବହୁ ଭକ୍ତ ଅଛନ୍ତି। ବ୍ରହ୍ମଗିରି ଠାରେ ମୋର ଭକତ ଅଛନ୍ତି। ଏଠିକି ଆସିଯିବେ ଆପଣ ବ୍ରହ୍ମଗିରି ପାଖକୁ, ବ୍ରହ୍ମପୁର ଏବଂ ଆପଣଙ୍କର ବହୁ ଜାଗାରେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଭକ୍ତମାନେ ଅଛନ୍ତି। ତେଣୁ ଏଥିରେ ମନ ଊଣା କରିବାର ନାହିଁ। ପଶ୍ଚିମ ଓଡ଼ିଶା ସହିତ ନୟାଗଡ଼ରେ ବି ଭକ୍ତ, ବହୁତ ଭକ୍ତ ଅଛନ୍ତି। ଆପଣଙ୍କର ନୟାଗଡ଼ରେ ଠାକୁର ଅଛନ୍ତି, ଜାଣିଛନ୍ତି? ନୟାଗଡ଼ରେ ଲଡୁ ବାବା, ନୟାଗଡ଼ରେ ଠାକୁର କିଏ? ଆପଣଙ୍କର ନୀଳମାଧବ ଗୁପତ ସ୍ଥାନ ନୟାଗଡ଼ କୁମର ମନ ମହାନଦୀ ଯେ ପାରି ହେଲି ବିଶ୍ୱବସୁକୁ କସ୍ଥା ଦେଲି, କଥା ରହିଛି। ଗୁପତେ ଟାଙ୍ଗୁଳେ ଫିଡ଼ିବ ପଶ୍ଚିମ ଓଡ଼ିଶାର ଯାଏ ଥିବେ ଯୋଗାନ୍ତ ନାଗାନ୍ତ ଭକ୍ତ ନିର୍ଭୟ। ଜଙ୍ଗଲ ପାହାଡ଼ ମଧ୍ୟେ ତପସ୍ୟା କରିବେ, କେହି କାଠାରୁ କେବେ ଉବୁରି ନ ଯିବେ। ସେମାନେ ଜାଣିଛନ୍ତି ଗଞ୍ଜାମ ବ୍ରହ୍ମପୁର କଥା। ଆପଣଙ୍କର କହୁଥିଲି ମହେନ୍ଦ୍ରଗିରି ପାହାଡ଼, ସେ ସେଇ ଅନ୍ତର୍ଗତ। ତା ଦେହରେ ବହୁତ ଗୁପ୍ତ ଶିବ ଶାକ୍ତ୍ୟ ଗାଣପତ୍ୟ ଦେବାଦେବୀ ମନ୍ଦିର ଅଛି। 46 ପଟଳ ଆପଣ ମୋ ପାଖରେ ଦେଖିପାରିବେ। 46 ପଟଳ ତ ମୁଁ କହୁଥିଲି ପୃଥିବୀର ବହୁ କଥା ଅଛି। ଗଞ୍ଜାମ ବ୍ରହ୍ମପୁର ଜାଣ 3 ସହସ୍ର ଭକ୍ତ ଥିବେ ପ୍ରମାଣ। ତେଣୁ ଗଞ୍ଜାମ ବ୍ରହ୍ମପୁର ଥିବେ। ସୌରାଷ୍ଟ୍ର, ମୁରାଠ, ବିଶିଷ୍ଟ ଦୁର୍ପୀତମ, ବଙ୍ଗ, କଳିଙ୍ଗ ଏସବୁ ଜାଗାରେ ମଧ୍ୟ ଭକ୍ତ ଥିବେ। ତେଣୁ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ବହୁ ଜାଗାରେ ଭକ୍ତ ବି ଆସୁଛନ୍ତି। କିଛି କିଛି ଲୋକ ଫୋନ୍ କରି କହୁଛନ୍ତି ଆମକୁ କୁଆଡ଼େ ଫୋନ୍ କ'ଣ ଗୋଟେ ନିର୍ଦ୍ଦିଷ୍ଟ।
ଅନୁଭବ କଥା କହିବାର ଯୋଗ। ଜଣଙ୍କର ରୋଗ ହେଇଛି, ସେ ଡାକ୍ତରକୁ ନ ଦେଖେଇ ଫୋନରେ ଯୋଗ କଲେ ରୋଗ ଭଲ ହେଇଯିବ। ଯେମିତି ଜଣେ ମା କହିଲେ ଫୋନରେ କରୋନା ଭଲ କରିଦେବ। ଆଜ୍ଞା, ଏଭଳି ଦୁଃସାହସ କଥା ନୁହଁ। ତ ବିଶ୍ୱବ୍ୟାପୀ ଲୋକ ଚିନ୍ତା କରୁଛନ୍ତି ରୋଗ ପ୍ରତିକାର ପାଇଁ। ଜ୍ଞାନ ବିଜ୍ଞାନ, ଡାକ୍ତର, ଇଞ୍ଜିନିୟର, ପୁଲିସ, ପ୍ରଶାସନ, ରାଜନୀତି ଲୋକ, ଦେଶର ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ରାତି ଦିନ ଖଟିଛନ୍ତି ଏ କରୋନା ମହାମାରୀ ଉଦ୍ଧାର ପାଇଁ। ଆମେ କହିଦେବା ଆମେ ଫୋନରେ ଭଲ କରିଦେବୁ, ଆମେ ହୁକୁମରେ ଭଲ କରିଦେବୁ। ଆଜ୍ଞା, ଏ ହୁକୁମ ହାକିମ ନୁହଁ। ହୁକୁମ ହାକିମିରେ କରୋନା ଯିବ ନାହିଁ, ପ୍ରଭୁର କୃପା ହେଲେ ଯିବ। ଇଏ ହେଉଛି ସ୍ୱତନ୍ତ୍ର ଜିନିଷ। ତେଣୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଭକ୍ତ ଅଛନ୍ତି, ନାରୀ ପୁରୁଷ ଥିବେ, ସଂସାରରେ ଥିବେ। ଆପଣ ଭାବୁଥିଲେ ଏଇଟା ସନ୍ନ୍ୟାସୀ ବଡ଼, ସଂସାରୀ ସବୁଠାରୁ ବଡ଼। ଭାଗବତ କ'ଣ କହିଲେ? ଗୃହସ୍ଥ ସର୍ବ ଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ଗୃହସ୍ଥ କାହିଁକି କରାଯାଇଛି? ଗୃହସ୍ଥକୁ ବୁଝିବା। ଗଞ୍ଜାମପୁର, ବ୍ରହ୍ମପୁର, ବ୍ରହ୍ମଭଗତ ପୁରୀ ରହିଥିବ ଅନେକ, ତେଣୁ ସେମାନଙ୍କର ଧାପ ହେବ। କିନ୍ତୁ ଖଣ୍ଡଗିରିରେ ଯେତେବେଳେ ମହାମେଳା ହେବ, ଅନନ୍ତ ଯୁଗ ଆସିବ, ସେଠି ସବୁ ଜିଲ୍ଲାର, ସବୁ ଓଡ଼ିଶାର ଲୋକ ଏକତ୍ରିତ ହେବେ। ପୁରୀ ହେଲା ମୁଣ୍ଡ, ଆଉ ଖଣ୍ଡଗିରି କଣ୍ଠତଟ ଏବଂ କଟି ହେଲା କଟକ, ପାଦ ହେଲା ଯାଜପୁର। ଏଇଠି ବିରାଟ ପୁରୁଷ ଶୋଇଛନ୍ତି। ତାଙ୍କ ମୁହଁଟା, ଜଗନ୍ନାଥଙ୍କର ଚିକଣ ମୁହଁଟା ଦେଖୁଛନ୍ତି, ଚକା ଡୋଳା ଖାଲି ମୂର୍ତ୍ତି ମୁହଁ, ପାଦ ପଡ଼ିଛି ଯାଜପୁରକୁ। ତେଣୁ ପାଦ ଯାଜପୁର ଠାରୁ ଶ୍ରୀକ୍ଷେତ୍ର ପୁରୀରେ ମସ୍ତକ ରହିଛି ମୋର, କହେ ମୁଇଁ ସ୍ଥିରେ। ଧନୁର୍ଦୟ, ହେ ଧନୁର୍ଧର ଅର୍ଜୁନ, ଏ ରହିଛି। ତେଣୁ କଳ୍କୀ ଅବତାର ବା ପଶ୍ଚିମ ଓଡ଼ିଶାର ଭକ୍ତମାନେ ମନ ଦୁଃଖ କରିବାର ନାହିଁ କି ସେମାନେ ସବୁ ଜାଗାରେ ଅଛନ୍ତି ଭକ୍ତ। ମୁଁ କହିଛି, ତାକୁ କହିବା ପାଇଁ କି ହେଲେ ସମୟ ସାପେକ୍ଷ। ଜୟ ଜଗନ୍ନାଥ,